ଓ ଶୁଭକାମନା। ଆଜି ଏଇ ଯେଉଁ ଅନଲାଇନରେ ପାଠ ପଢ଼ା ହେଉଛି, ତ ତୁମ ପାଇଁ ସେଇଟା ସୁଇଟେବୁଲ୍ ବୋଲି ତୁମ ଟିଚର୍ସ ମାନେ ସେଇଟା ଉଚିତ ମନେ କରିଛନ୍ତି। ଆଉ ଯେଉଁ କୋଭିଡ଼-19, ଯେଉଁ କରୋନା ମହାମାରୀରେ ତୁମେମାନେ ଭଲରେ ଥିବ ବୋଲି ଆମେମାନେ ଆଶା କରୁଛୁ ଏବଂ ଭଲରେ ରହିବାକୁ ହେଲେ ତୁମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା ପାଇଁ ପଡ଼ିବ ଏବଂ ଘରେ ରହିବା ପାଇଁ ତୁମକୁ ପଡ଼ିବ। ଆଜି ତୁମ ଇତିହାସ ବହିରେ ଥିବା ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯିଏକି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ଆମେ ପଢ଼ିବା। ତ ଗାନ୍ଧିଜୀଙ୍କ ଯେଉଁ ଭାରତର ଇତିହାସ, ଯେଉଁ ଗାନ୍ଧିଜୀଙ୍କର ଯେଉଁ ଭାରତରେ, ଭାରତ ଇତିହାସରେ ଯେଉଁ ଆବିର୍ଭାବ ହେଇଥିଲା, ତ ପ୍ରଥମେ ଆମେ ଜାଣିବା ଆମ ଭାରତର ଇତିହାସ କ'ଣ, ତ ଭାରତର ଇତିହାସ କେମିତି ସୃଷ୍ଟି ହେଲା, ତାପରେ ଯାଇକି ଗାନ୍ଧିଜୀ ଆବିର୍ଭୂତ ହୋଇଥିଲେ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ, ଯାହାଦ୍ୱାରା କି ଆମ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତି ପାଇଥିଲା। ତ ଆମ ଦେଶ ହେଉଛି ଭାରତବର୍ଷ। ଭାରତବର୍ଷ ନାମରେ ଖ୍ୟାତ। ତ ଏ ଭାରତବର୍ଷ କ'ଣ ପାଇଁ ହେଇଛି ନା, ଯେଉଁ ଦୁଷ୍ୟନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ଭରତ, ତ ତାଙ୍କ ନାମ ଅନୁଯାୟୀ ଏଇ ଭାରତବର୍ଷ ହେଇଛି। ତ ଏଇ ଭାରତବର୍ଷର ଇତିହାସ ଆମେ କହିବା। ଭାରତବର୍ଷର ଇତିହାସ। ଭାରତବର୍ଷର ଇତିହାସ ବିଷୟରେ କହିବା, ଯିଏକି ପ୍ରଥମେ ପ୍ରାଚୀନ ଯୁଗ ଆରମ୍ଭ ହେଇଥିଲା, ଯେଉଁଟାକି ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗରେ ଯେଉଁ ଲୋକମାନେ ବଣରେ ରହୁଥିଲେ ଆଉ ତାଙ୍କର ସ୍ଥାୟୀ ବସବାସ ଇତ୍ୟାଦି ନଥିଲା। ସେମାନେ ଋତୁ ଅନୁଯାୟୀ ସ୍ଥାନ ପରିବର୍ତ୍ତନ କରୁଥିଲେ। ଯେଉଁଠି ତାଙ୍କର ଖାଇବା ସରିଯାଉଥିଲା, ପୁଣି ଯେଉଁଠି ମାନେ ଯେଉଁ ଫଳ ଯେଉଁଠି ମାନେ ଯେଉଁଠି ହେଉଥିଲା, ସେ ସେଇଠିକି ଯାଉଥିଲେ ଏବଂ ସ୍ଥାୟୀ ବସତି ସ୍ଥାପନ କରିପାରୁନଥିଲେ ଆଉ କଞ୍ଚା ମାଂସକୁ ଭକ୍ଷଣ କରୁଥିଲେ। ତ ଏହିପରି ଭାବରେ ପ୍ରସ୍ତର ଯୁଗ ଥିଲା। ତାପରେ ନୂତନ ପ୍ରସ୍ତର ଯୁଗ ହେଲା। ତାପରେ ଆସିଲା ଆମର ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତା। ଏଇ ସିନ୍ଧୁ ସଭ୍ୟତାରେ କ'ଣ ହେଲା ନା, ଧୀରେ ଧୀରେ ଲୋକମାନଙ୍କର ଜୀବନ ଯାପନ ଶୈଳୀର ପରିବର୍ତ୍ତନ ଆସିଲା ଏବଂ ସେ ଯେଉଁ ସ୍ଥାୟୀ ବସବାସ କରିପାରୁନଥିଲେ ଏବଂ କଞ୍ଚା ମାଂସକୁ ଭକ୍ଷଣ କରୁଥିଲେ, ତ ସେଥିପାଇଁ ସେ ଧୀରେ ଧୀରେ ନଦୀ, ଯେଉଁ ସିନ୍ଧୁ ନଦୀ କୂଳରେ ଯେତେବେଳେ ରହିଲେ, ଚାଷ କଲେ, ଯେଉଁଟାକି ପଶୁପାଳନ କଲେ ଏବଂ ସ୍ଥାୟୀ ଭାବରେ ବସତି ସ୍ଥାପନ କରିବା ପାଇଁ ସକ୍ଷମ ହେଲେ। ଏବଂ ଯେଉଁଠିକି ଯାଉଥିଲେ ଚାଲି ଚାଲି ଯାଉଥିଲେ, କିନ୍ତୁ ଯେତେବେଳେ ସେ ଏମିତି ପଶୁପାଳନ କଲେ, ପଶୁଙ୍କ ପିଠିରେ ବସିକି ଗମନାଗମନର ତାଙ୍କର ସେ ସୁବିଧା ପାଇପାରିଲେ। ତ ସିନ୍ଧୁ ସଭ୍ୟତା ଆସିଲା। ତ ସିନ୍ଧୁ ସଭ୍ୟତା ଭଳି ଆମର ଆଉ ରହିଛି ଗ୍ରୀସ ସଭ୍ୟତା। ଗ୍ରୀସ ସଭ୍ୟତା, ମାୟା ସଭ୍ୟତା, ଆଉ ମେସୋପଟାମିଆ ସଭ୍ୟତା। ଏହିପରି ଭାବରେ ସିନ୍ଧୁ ସଭ୍ୟତା, ତାପରେ ଯୋଉ ଗ୍ରୀସ ସଭ୍ୟତା, ମାୟା ସଭ୍ୟତା, ମେସୋପଟାମିଆ ସଭ୍ୟତା। ତାପରେ ଆସିଲା ଆମର ଯୋଉଟା କି ଯୋଉ ଆର୍ଯ୍ୟ ସଭ୍ୟତା। ତାପରେ ଆସିଲା ଆର୍ଯ୍ୟ ସଭ୍ୟତା। ଆର୍ଯ୍ୟ ସଭ୍ୟତାରେ କ'ଣ ହେଲା ନା, ଏଇ ସିନ୍ଧୁ ସଭ୍ୟତା ପରେ ପରେ ଲୋକମାନଙ୍କର ଗୋଟେ ପୁଣି ଅଧିକ ଉନ୍ନତ ହେଲା, ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଲା, ସେମାନେ ସ୍ଥାୟୀ ବସବାସ କରିବାକୁ ଲାଗିଲେ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଲା, ଯିଏକି ମୁଁ କହିବି 2500 ବର୍ଷ ପୂର୍ବେ ତଳର କଥା, ଯିଏକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦୁଇଟି ମହାନାୟକ ଭାରତରେ ଜନ୍ମଗ୍ରହଣ କରିଥିଲେ, ସେ ହେଉଛନ୍ତି ଯେଉଁଟାକି ବୁଦ୍ଧଦେବ ଆଉ ମହାବୀର ଜୈନ। ସିଏ ଦୁଇ ତାଙ୍କର ମାନେ ଯୋଉ ନୂଆ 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 ନୂତନ ଚିନ୍ତାଧାରା ଯୋଗୁଁ ସେ ଦୁଇଟା ଧର୍ମ ପ୍ରଚାର କରିଥିଲେ ଏବଂ ସେଇ ଦୁଇଟା ଧର୍ମ ହେଲା ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ। ଏବଂ ବୌଦ୍ଧ ଧର୍ମରେ ଦୀକ୍ଷିତ ଥିଲେ ବୁଦ୍ଧଦେବ ଏବଂ ଜୈନ ଧର୍ମରେ ଦୀକ୍ଷିତ ଥିଲେ ମହାବୀର ଜୈନ। ଏବଂ ତାପରେ ଆସିଲେ ଯେ କି ମୌର୍ଯ୍ୟ ସମାଜର ଉତ୍ଥାନ। ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ କ'ଣ ନା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ଆସିଲେ, ମଗଧର ସମ୍ରାଟ ହେଲେ, ତ ସେତେବେଳେ କ'ଣ ଏଇ ଯୋଉ ଭାରତର ଏଇ ବିଶାଳ ଭୂଖଣ୍ଡକୁ ସେ ଶାସନ କରିଥିଲେ ଏବଂ ତାଙ୍କର ମୁଖ୍ୟ ଉପଦେଷ୍ଟା ଭାବରେ ସେ ନେଇଥିଲେ ଚାଣକ୍ୟ। ଏବଂ ଚାଣକ୍ୟ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ ଯେ କି ଅର୍ଥଶାସ୍ତ୍ର। ତାପରେ ଆମର ଆସିଲା, ତାପରେ ଆସିଲେ ଅଶୋକ। ଅଶୋକଙ୍କ ଶାସନ ସମୟ ଆସିଲା। ସେ ଅଶୋକ ଶାସନ କରିଥିଲେ ଏବଂ କ'ଣ କରିଥିଲେ ନା, ତାଙ୍କର ବେଶୀ ଲୋଭ ଥିଲା ଯେ କି କଳିଙ୍ଗକୁ ଆକ୍ରମଣ କରିବେ। ତ କଳିଙ୍ଗ ଯୁଦ୍ଧ ହେଲା। ଯୁଦ୍ଧରେ କ'ଣ ହେଲା ନା, ସେ ଏଇ କଳିଙ୍ଗ ଯୁଦ୍ଧରେ ଅଶୋକଙ୍କର ମନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ଏଇ ଯୋଉ କଳିଙ୍ଗ ଯୁଦ୍ଧରେ ଯୋଉ ରକ୍ତପାତ ହେଇଥିଲା, ତ ସେଇ ରକ୍ତପାତ ଦେଖିକି ସିଏ ଆଉ ଯୁଦ୍ଧ କଲେ ନାହିଁ। ଯୋଉ ଚଣ୍ଡାଶୋକରୁ ଏକଦମ ଯୋଉ ଧର୍ମାଶୋକରେ ପରିବର୍ତ୍ତନ ହେଇଗଲେ ଏବଂ ସେ ସେତେବେଳେ ତାପରେ ଧର୍ମ ଗ୍ରହଣ କଲେ। କୋଉ ଧର୍ମ ନା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ତାପରେ ଆସିଲା ଆମର ଯୋଉଟା କି ଗୁପ୍ତ ଯୁଗ। ଗୁପ୍ତ ଯୁଗକୁ ଆମେ ସୁବର୍ଣ୍ଣ ଯୁଗ କହିପାରିବା ମଧ୍ୟ। ଗୁପ୍ତ ଯୁଗ ଆସିଲା। ଗୁପ୍ତ ଯୁଗକୁ ଆମେ ସୁବର୍ଣ୍ଣ ଯୁଗ ମଧ୍ୟ କହିପାରିବା, ସୁବର୍ଣ୍ଣ ଯୁଗ କହିପାରିବା। ତାପରେ ଆମର ଆସିଲା ଯୋଉ ଲାଷ୍ଟର ଶାସକ ହର୍ଷବର୍ଦ୍ଧନ। ଏ ଗଲା ଆମର ପ୍ରାଚୀନ ସଭ୍ୟତା। ତାପରେ ଆସିଲା ଯୋଉ ମଧ୍ୟ ଯୁଗ ଆସିଲା। ମଧ୍ୟ ଯୁଗରେ ସୁଲତାନୀ ଶାସନ ଆସିଲା। ସୁଲତାନୀ ମାନେ ଯୋଉ କେଉଁ କେଉଁ ବଂଶ ଆମ ଭାରତକୁ ଶାସନ କରିଛନ୍ତି, ଯିଏକି ମୁଁ କହିବି ଦାସ ବଂଶ, ଖିଲିଜ ବଂଶ, ସୟଦ ବଂଶ ଆଉ ଯୋଉ ତୁଗଲକ ବଂଶ, ଲୋଧି ବଂଶ। ତାପରେ ଆମର ଆସିଲେ ଯୋଉ ମୋଗଲ ବଂଶ। ମୋଗଲ ବଂଶରେ ଯୋଉଟା କି ବାବର, ବାବରଙ୍କ ପୁଅ ହୁମାୟୁନ, ହୁମାୟୁନଙ୍କ ପୁଅ ଆକବର, ଆକବରଙ୍କ ପୁଅ ଜାହାଙ୍ଗୀର, ଜାହାଙ୍ଗୀର ପୁଅ ଶାହଜାହାନ, ଶାହଜାହାନଙ୍କର ପୁଅ ଔରଙ୍ଗଜେବ। ତ ଏହିପରି ଭାବରେ ଆମ ଭାରତକୁ, ଆମ ଭାରତ ଭୂଖଣ୍ଡକୁ ଏମିତି ଭାବରେ ଶାସନ କରିଥିଲେ। ଏବଂ ମଧ୍ୟଯୁଗ ପରେ ଆମର ଆସିଥିଲା ଆଧୁନିକ ଯୁଗ। ଆଧୁନିକ ଯୁଗରେ କ'ଣ ହେଇଥିଲା ନା, ପର୍ତ୍ତୁଗୀଜର ନାବିକ ଭାସ୍କୋଡାଗାମା 1498 ମସିହାରେ ଭାରତକୁ, ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାପରେ କ'ଣ ହେଇଥିଲା ନା, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସୁବିଧା ହେଇଥିଲା। ତାପରେ ଇଂରେଜ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିବା, ଯୋଉ ଯେହେତୁ ବାଣିଜ୍ୟ ବ୍ୟବସାୟ, ବାଣିଜ୍ୟ କାରବାର କରିବା ପାଇଁ ଜଳପଥର ସୁଗମ ହେଲା, ତ ସେଥିପାଇଁ ସେ କ'ଣ ହେଲା, ଇଂରେଜ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିବା ତାଙ୍କର ସହଜ ହେଲା ଏବଂ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ସାରା ଭାରତର କାୟା ବିସ୍ତାର କଲା। ତାପରେ ଯୋଉଟା କି 1757 ମସିହାରେ ପଲାସୀ ଯୁଦ୍ଧ ହେଲା। ପଲାସୀ ଯୁଦ୍ଧ, ଏଇ ପଲାସୀ ଯୁଦ୍ଧରେ ବଙ୍ଗର ନବାବ ସିରାଜଉଦ୍ଦୌଲା ଆଉ ଯୋଉଟା କି ଆଉ ଇଂରେଜ ସେନାପତି କ୍ଲାଇଭ, ଏମାନଙ୍କ ମଧ୍ୟରେ ହେଇଥିଲା ଯୋଉଟା କି ପଲାସୀ ଯୁଦ୍ଧ।
ତାପରେ ଆମର ହେଇଥିଲା ଯେ କି ସିପାହୀ ବିଦ୍ରୋହ, ଯୋଉଟା କି ଗୋଟେ ଶତାବ୍ଦୀ ପରେ 1857 ମସିହାରେ ହୋଇଥିଲା, ଯୋଉଟା କି ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ। ତାପରେ କଣ ହେଇଥିଲା? ପୁଣି 1885, 1885ରେ ହୋଇଥିଲା କଣ? ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାହେଇଥିଲା ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ ଗ୍ରହଣ କରିଥିଲେ। ତାପରେ ଆସିଥିଲା, ତାପରେ ଆମର 1905 ମସିହାରେ ବଙ୍ଗ ବିଭାଜନ ହେଇଥିଲା ଲର୍ଡ କର୍ଜନଙ୍କ ଦ୍ୱାରା। ତାପରେ 1906ରେ କଂଗ୍ରେସ ବିଭାଜନ ହେଇଥିଲା। 1906ରେ ଯୋଉ କଂଗ୍ରେସ ବିଭାଜନ ହେଇଥିଲା, ଦୁଇଟି ଭାଗରେ ବିଭକ୍ତ କରାହେଇଥିଲା, ଗୋଟିଏ ନରମପନ୍ଥୀ ଆଉ ଗୋଟେ ଚରମପନ୍ଥୀ। ଗୋଟେ ନରମପନ୍ଥୀ ଆଉ ଚରମପନ୍ଥୀ। ନରମପନ୍ଥୀରେ ଥିଲେ କଂଗ୍ରେସ କୁ ଦୁଇଟି ଭାଗରେ ବିଭକ୍ତ କରାହେଇଥିଲା, ବିଭାଜନ କରାହେଇଥିଲା, ଗୋଟେ ଚରମପନ୍ଥୀ, ଗୋଟେ ନରମପନ୍ଥୀ। ନରମପନ୍ଥୀ। ତ ଏଇ ଚରମପନ୍ଥୀରେ କଣ ନା ଇଂରେଜ ମାନଙ୍କ ସହିତ ଏମାନେ ସପୋର୍ଟେଡ ହେଇକି ତାଙ୍କ ସହିତ ରହିକି କିପରି ଆମ ଦେଶକୁ ସ୍ୱାଧୀନତା ଦେବେ, ତ ଏମାନଙ୍କର ଏଇ ଚିନ୍ତାଧାରା ଥିଲା। ଯିଏକି ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ ଆଉ ମହାଦେବ ଗୋବିନ୍ଦ ରାନାଡେ ଆଉ ଯୋଉ ଗୋପାଳ କୃଷ୍ଣ ଗୋଖଲେ ଏସବୁ ଥିଲେ, ଆଉ ଲାଲ ବାଲ ପାଲ ଥିଲେ ନରମପନ୍ଥୀରେ। ଏଇ ଥିଲା। ଏବଂ ତାପରେ 1907ରେ ମୁସଲିମ ଲିଗ ଗଠନ କରାହେଲା। 1907ରେ ମୁସଲିମ ଲିଗ ଗଠନ କରାହେଲା। ତାପରେ 1915ରେ ଯୋଉ କଂଗ୍ରେସରେ ଯୋଗଦାନ ଦେଲେ ମହାତ୍ମା ଗାନ୍ଧୀ ଏବଂ 1918ରେ ସେ ନେତୃତ୍ୱ ନେଇଥିଲେ କଂଗ୍ରେସର। 1918ରେ ନେତୃତ୍ୱ ନେଇଥିଲେ କଂଗ୍ରେସରେ। ତାପରେ ଯିଏକି କଣ ହେଇଥିଲା, ଆମର ଗାନ୍ଧୀ ଯୁଗ ଆରମ୍ଭ ହେଇଥିଲା ଏବଂ କିଛି ଯୁବଗୋଷ୍ଠୀ, ଶିକ୍ଷିତ ଯୁବଗୋଷ୍ଠୀ, ତାଙ୍କ ମନରେ ଏମିତି ଦେଶ ପ୍ରତି ସଦ୍ଭାବନା ଜାଗୃତ ହେଇଥିଲା। ଏଇ ନୃଶଂସମାନଙ୍କ କବଳରୁ ଆମ ଦେଶକୁ ରକ୍ଷା କରିବା ପାଇଁ ତାଙ୍କ ମାନଙ୍କ ଭିତରେ ଗୋଟେ ଦେଶକୁ ରକ୍ଷା କରିବାର ଯୋଉ ମନୋଭାବ ଜାଗ୍ରତ ହେଇଥିଲା, ତ ସେଥିପାଇଁ ଏସବୁ ଆନ୍ଦୋଳନ କରିବାକୁ ପଡ଼ିଥିଲା। ବିଶେଷ କରି ମହାତ୍ମା ଗାନ୍ଧୀ ଏଇ ଯୋଉ ଆନ୍ଦୋଳନରେ ନେତୃତ୍ୱ ନେଇକି ତାକୁ ସଫଳ କରିବାକୁ ଚେଷ୍ଟା କରିଥିଲେ, କରିଥିଲେ ମଧ୍ୟ। ଏବଂ ଯୋଉଟାକି ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠରେ ପଢିବା, ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କ ଆବିର୍ଭାବ। ଭଗବାନ ଭଳିଆ ସେ ଆବିର୍ଭାବ ହେଇଥିଲେ ଏବଂ ଏଇ ଯୋଉ ପରାଧୀନତା କବଳରେ ବୁଡ଼ିକି ଥିବା ଆମ ଭାରତ ବର୍ଷକୁ କିପରି ସ୍ୱାଧୀନତା ପ୍ରଦାନ କଲେ, ତ ସେଇ ବିଷୟରେ ମୁଁ ପଢିବି। ଗାନ୍ଧିଜୀଙ୍କ ବିଷୟରେ କହିବି। ଗାନ୍ଧିଜୀ, ଯିଏକି ଗାନ୍ଧିଜୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାପରେ ତାଙ୍କର ଜନ୍ମ ଆମେ ଜାଣିଛନ୍ତି ସମସ୍ତେ, 1869, 1869 ଅକ୍ଟୋବର 2। ଏବଂ କୋଉ ସ୍ଥାନରେ ମଧ୍ୟ ସିଏ ଜନ୍ମଗ୍ରହଣ କରିଥିଲେ ଆମେ ବି ଜାଣିଛନ୍ତି, ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ। ଏବଂ ସେ ସେତେବେଳେ ବାଲ୍ୟ ବିବାହ ପ୍ରଥା ଥିଲା। ସେ ବିବାହ କରିଥିଲେ କସ୍ତୁରବା ନାମକ ଗୋଟିଏ ଝିଅକୁ। ତାଙ୍କୁ ଶ୍ରଦ୍ଧାରେ ବା ବୋଲି ମଧ୍ୟ ଡକା ହେଉଥିଲା, ଯୋଉଟା କି 1882ରେ। ତାପରେ ବିବାହ କରିଥିଲେ 1882ରେ। ତାପରେ 1888ରେ କଣ କରିଥିଲେ ନା ସେ ବାରିଷ୍ଟରୀ ପଢିବା ପାଇଁ ଯାଇଥିଲେ ଇଂଲଣ୍ଡ ଏବଂ ସେଠି ରହିଥିଲେ। ତାପରେ 1891ରେ ସେ କଣ କରିଥିଲେ ନା ତାଙ୍କର ଯୋଉଟା କି ବାରିଷ୍ଟରୀ ପଢିବା ଶେଷ ହୋଇଥିଲା ଏବଂ ସେ ପ୍ରତ୍ୟାବର୍ତ୍ତନ କରିଥିଲେ, ବମ୍ବେରେ ଆସିକି ଓକିଲାତି କରିଥିଲେ। ଓକିଲାତି କରିସାରିଲା ପରେ ସେ ପୁଣି ଆସିକି ବମ୍ବେରେ ରହିଥିଲେ। ତାପରେ ଯିଏକି ଅଛି ତମର ଦକ୍ଷିଣ ଆଫ୍ରିକା କଥା, ଦକ୍ଷିଣ ଆଫ୍ରିକାକୁ ଯାତ୍ରା କଲେ।
ଦକ୍ଷିଣ ଆଫ୍ରିକା କଥା ମୁଁ କହିବି କି ଦକ୍ଷିଣ ଆଫ୍ରିକା କାହିଁକି ଗଲେ ମହାତ୍ମା ଗାନ୍ଧୀ ନା ଏଇଥିପାଇଁ ଯାଇଥିଲେ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ସେ କଣ କରିଥିଲା ନା ଯୋଉ ଦକ୍ଷିଣ ଆଫ୍ରିକାର ତାର ଗୋଟେ ମକଦ୍ଦମା ଥିଲା, ମକଦ୍ଦମା ଲଢିବା କଥା ଥିଲା, ଗୋଟେ କେସ୍। ତ ସେଇ କେସ୍କୁ ଲଢିବା ପାଇଁ ସେ ଉଚିତ ମନେ କଲେ ମହାତ୍ମା ଗାନ୍ଧୀଙ୍କୁ ଏବଂ ମହାତ୍ମା ଗାନ୍ଧୀଙ୍କୁ ଅନୁରୋଧ କରିଥିଲେ ଏବଂ କଣ କରିବା ପାଇଁ, ତାଙ୍କ ମକଦ୍ଦମା ଲଢିବା ପାଇଁ। ଏବଂ ମହାତ୍ମା ଗାନ୍ଧୀ ତାଙ୍କ ଅନୁରୋଧ କ୍ରମେ ଯାଇଥିଲେ, ମକଦ୍ଦମା ରାୟ ଲଢିବା ପାଇଁ ଯାଇଥିଲେ। ଏବଂ ଯିବା କୋଉଠି ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସହରକୁ ଯାଇଥିଲେ। ତାପରେ ଦକ୍ଷିଣ ଆଫ୍ରିକା ଗଲେ, ଗଲା ପରେ ଯୋଉଟା ଗଲା ପରେ ସେଠି ବର୍ଣ୍ଣ ବୈଷମ୍ୟ ନୀତି କଣ ସେ ଦେଖିବାକୁ ପାଇଲେ। ବର୍ଣ୍ଣ ବୈଷମ୍ୟ, କଳା ଗୋରାର ଭେଦଭାବ। ସେଠି ଶ୍ୱେତାଙ୍ଗ ଆଉ କୃଷ୍ଣାଙ୍ଗ ମାନଙ୍କ ଭିତରେ ଯୋଉ ଚାଲିଥିଲା କଣ ନା ଗୋଟେ ତାଙ୍କ ଭିତରେ ଗୋଟେ କଳହ ଦେଖା ଦେଇଥିଲା। ସେ ଦେଖିଲେ, ନିଜେ ଅଙ୍ଗେ ଲିଭେଇଲେ ମଧ୍ୟ। ଏବଂ ବର୍ଣ୍ଣ ବୈଷମ୍ୟ ନୀତି ସେ କଣ ଦେଖିଲେ ନା ସେଠିକାର ଯୋଉ ଭାରତୀୟ ମାନେ ରହୁଥିଲେ, ସେମାନଙ୍କ ପ୍ରତି ହଉଥିବା ଅତ୍ୟାଚାର, ସେମାନଙ୍କ ପ୍ରତି ହଉଥିବା ଦୁର୍ବ୍ୟବହାର ସେ ନିଜେ ଦେଖିବାକୁ ପାଇଲେ। କଣ ଦେଖିଲେ ନା ଭାରତୀୟ ମାନେ ସେଠିକାର ଯୋଉ ରହୁଥିଲେ ବାସିନ୍ଦା ଭାରତୀୟ ମାନେ, ତ ସେଇ ଭାରତୀୟ ମାନେ କଣ ନା ସେଠି ଯୋଉ ଇଲେକ୍ସନ ହଉଥିଲା, ନିର୍ବାଚନ ହଉଥିଲା, ତ ସେଇ ନିର୍ବାଚନରେ ସେମାନେ ଭୋଟ ଦେବାର ଅଧିକାର ପାଇପାରୁନଥିଲେ। ତ ସେଥିପାଇଁ ସେଥିରୁ ସେ ବଞ୍ଚିତ ହଉଥିଲେ। ଯଦି ବା ଭୋଟ ଦେବାକୁ ତାଙ୍କୁ ହଉଥିଲା, ତାଙ୍କ ନାମ ରେଜିଷ୍ଟ୍ରେସନ କରିବାକୁ ପଡୁଥିଲା। ନାମ ରେଜିଷ୍ଟ୍ରେସନ କଲେ ନିର୍ବାଚନ ପାଇଁ ତାଙ୍କୁ କିଛି ଟାକ୍ସ ଦେବାକୁ ପଡୁଥିଲା। ତ ଏହିପରି ଭାବରେ ତାଙ୍କୁ ଅତ୍ୟାଚାର କରାହଉଥିଲା। ଗୋଟେ ଦେଶର ନାଗରିକ ହିସାବରେ ତାଙ୍କର କିଛି ପରିଚୟ ମଧ୍ୟ ନଥିଲା। ତ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ତାଙ୍କୁ ଦିଆହଉଥିଲା। ମାନେ ଗୋଟିଏ ମଣିଷ ବଞ୍ଚିବା ପାଇଁ ଗୋଟେ ସୁସ୍ଥ ପରିବେଶ ନିତ୍ୟାନ୍ତ ଆବଶ୍ୟକ। ତ ସେ ସୁସ୍ଥ ପରିବେଶକୁ ନେଇକି ମଣିଷ ବଞ୍ଚି ପାରିବ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦିକୁ ନେଇକି ସେ ବଞ୍ଚି ପାରିବ ଅଳ୍ପ ହେଲେ ବି। ତ ସେତିକି ସେ ବଞ୍ଚିବା ପାଇଁ ମଧ୍ୟ ତାଙ୍କୁ ସେମିତି ସୁବିଧା ନଥିଲା। ତ ସେ ଚାହୁଁଥିଲେ କି ଏମାନେ କଳା ଲୋକମାନେ ଏଠି ଛାଡ଼ିକି ଚାଲିଯାଆନ୍ତୁ। ତ ଆଉ କଣ କଟକଣା ଲାଗିଥିଲା ନା ରାତି 9ଟା ପରେ କୌଣସି ଲୋକ, କୌଣସି କଳା ଲୋକ ବାହାରକୁ ବାହାରି ପାରିବେନି। ଯଦି ବାହାରୁଥିଲେ ତ ତାଙ୍କୁ କଣ କରାହଉଥିଲା ନା ପୋଲିସ ଫୋର୍ସ ଆସି ତାକୁ ବନ୍ଦୀ କରିକି ନେଇଯାଉଥିଲେ। ତାପରେ ଆସିଲା ଆମର ଯୋଉ ରେଳଗାଡି। ତ ରେଳଗାଡିର ଯୋଉ ପ୍ରଥମ ଆଉ ଦ୍ୱିତୀୟ ଯୋଉ ବଗି ଅଛି, ଡବା ଅଛି, ତ ସେଥିରେ ସେମାନେ ବସିକି ଯାଇପାରିବେନି କଳା ଲୋକ, କେବଳ ଶ୍ୱେତାଙ୍ଗ ମାନେ ବସିକି ଯାଇପାରିବେ। ଯଦି ଏମାନେ ଯାଉଥିଲେ ତ ସେମାନଙ୍କୁ ତାଙ୍କ ଯୋଉ ବେଡ଼ିଂ ପତ୍ର ଧରିକି ଛାଟି ଦଉଥିଲେ। ତ ସେଇପରି ଭାବରେ, ଏଇପରି ଭାବରେ ଯୋଉ ନୃଶଂସ ଭାବରେ ତାଙ୍କୁ ଅତ୍ୟାଚାର କରାହଉଥିଲା। ଏବଂ ସେଠାରେ ଯୋଉ ଭାରତୀୟ ମାନେ ରହୁଥିଲେ, ବ୍ୟବସାୟ ରହୁଥିଲେ, ଯୋଉ ଜାହାଜ ମାଲିକ ରହୁଥିଲେ, ସେମାନଙ୍କୁ କୁଲି ଆଖିରେ ଦେଖାହଉଥିଲା, କୁଲି ବୋଲି ସମ୍ବୋଧନ କରାହଉଥିଲା ଏବଂ ଏମିତି ନୀଚ ଦୃଷ୍ଟିରେ ଦେଖୁଥିଲେ। ଏଇ ଥିଲା ଦକ୍ଷିଣ ଆଫ୍ରିକାର ଯୋଉ ବର୍ଣ୍ଣ ବୈଷମ୍ୟ ନୀତି କିପରି ଥିଲା, ଭାରତୀୟ ମାନଙ୍କ ପ୍ରତି କେମିତି ଅତ୍ୟାଚାର କରାହଉଥିଲା। ତାପରେ ଗାନ୍ଧିଜୀ ନିଜେ ଯେତେବେଳେ ନିଜେ ସେଥିରେ ଅତ୍ୟାଚାରିତ ହେଲେ, ସେତେବେଳେ ଅନୁଭବ କଲେ ଏ କଷ୍ଟଟା କଣ। ଏବଂ ଯେତେବେଳେ ସେ ଅନୁଭବ କଲେ କଷ୍ଟଟାକୁ, ସେତେବେଳେ ସେ ଯୋଉ ଜାଣିପାରିଲେ ସେ ଭାରତୀୟମାନଙ୍କୁ କେତେ କଷ୍ଟ ହଉଥିବ। ସେଥିପାଇଁ ସେ କଣ କରିଥିଲେ? ତାଙ୍କୁ ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରିଥିଲେ। ତ ସେଥିପାଇଁ ଗାନ୍ଧିଜୀଙ୍କୁ ମଧ୍ୟ ଠିକ ସେହିପରି ସେମ୍ ଥିଙ୍ଗ, ଯୋଉଟା କି କଚେରୀ ଭିତରେ ସେ ଯାଇଥିଲେ ମକଦ୍ଦମା ଲଢିବା ପାଇଁ, ତାଙ୍କୁ ପଗଡି କାଢିଦେବା ପାଇଁ କହିଥିଲେ। ଆଉ ଯୋଉ କୌଣସି କାରଣ ପାଇଁ ଯୋଉଟା କି ଯେତେବେଳେ ସେ ପାଦରେ ସେମିତି ଚାଲି ଚାଲି ଯାଉଥିଲେ, ରାସ୍ତାରେ ବୁଲାବୁଲି କରୁଥିଲେ, ତାଙ୍କୁ ଆସି ପୋଲିସ ଫୋର୍ସ ଧରିଥିଲା। ତାପରେ ଯୋଉଟା କି ସେ ରହିବା ପାଇଁ ହୋଟେଲରେ କିଛି ଗୋଟେ ରୁମ୍ ବୁକିଂ କରିବା ପାଇଁ ଖୋଜିଲେ, ସେଟା ବି ମିଳିଲାନି। ଏବଂ ଏମିତିକି ସେ କୌଣସି କାମ ପାଇଁ ଷ୍ଟେସନକୁ ଯାଇଥିଲେ, ତ ନା ଯୋଉ ଟ୍ରେନରେ ଯାଉଥିଲେ, ପ୍ରଥମ ବଗିରେ କି ଦ୍ୱିତୀୟ ବଗିରେ ବସିଥିଲେ, ତାଙ୍କୁ ଡାଇରେକ୍ଟ ଆସିକି ଶ୍ୱେତାଙ୍ଗ ଗୋଟେ ଶ୍ୱେତାଙ୍ଗର ବିରୋଧ କ୍ରମେ ଆସି ସେ ଗାର୍ଡ ଆଉ ପୋଲିସ ଥିଲେ, ତାଙ୍କୁ ଡାଇରେକ୍ଟ ସେ ଷ୍ଟେସନ, ଗୋଟେ ଷ୍ଟେସନ ଥିଲା, ସେଠୁ ପେଲି କାଢିଦେଲେ। ତ ଏଇପରି ଭାବରେ ସେ ସେତେବେଳେ ଏତେ ମନ ଦୁଃଖ କଲେ ଏବଂ ସେତେବେଳେ ସେ ଗୋଟେ ପୁସ୍ତକ ଲେଖିଥିଲେ, On to the Last. Last ଷ୍ଟେସନରେ ଯୋଉ ବସି ନଥିଲେ କି, ସେଇ ବସିଥିବା ସମୟରେ ଏଇ ପୁସ୍ତକଟା ଲେଖିଥିଲେ। ଏଇ ପୁସ୍ତକର ଏତେ ମହତ୍ଵ ଥିଲା ଯେ କି ସିଏ ସେଇ ସେବେଠୁ ମାନେ ଏତେ କଷ୍ଟ ହେଇଥିଲା, ସିଏ ନିଜର ମାନେ ନିଜକୁ ବଞ୍ଚେଇବା ପାଇଁ, ଭାରତୀୟମାନଙ୍କୁ ବଞ୍ଚେଇବା ପାଇଁ ଗୋଟେ ରାହା ପାଇଥିଲେ ତ ଏଇ ପୁସ୍ତକରୁ। ତାପରେ ଆସିଲା, ତାପରେ କଣ ହେଲା ନା ଏଇ ସବୁ।
ପ୍ରଭାବରୁ ରକ୍ଷା କରିବା ପାଇଁ ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ସଂଗଠନ କଲେ ଏବଂ କରିସାରିଲା ପରେ ଭାରତୀୟମାନଙ୍କ ଭିତରେ ରାଜନୈତିକ ସଚେତନ ସୃଷ୍ଟି କରିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ସେଇ ଭାବନା ଜାଗ୍ରତ କଲେ ଆଉ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଗୋଟିଏ ସମ୍ବାଦପତ୍ର ପୁସ୍ତକ ରଚନା କଲେ। ସମ୍ବାଦ ପତ୍ରିକା ଇଣ୍ଡିଆନ ଓପିନିଅନ ନାମକ ଗୋଟିଏ ସମ୍ବାଦପତ୍ର ପତ୍ରିକା ଉନ୍ମୋଚନ କଲେ ଏବଂ ଏଇ ସମ୍ବାଦପତ୍ର ମାଧ୍ୟମରେ କିପରି ସେଠିକାରେ ଥିବା ଭାରତୀୟମାନେ ସଚେତନ ହେଇପାରିବେ ଏବଂ ଏଇ ଯେଉଁ ଆମର ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାରରୁ ନିଜକୁ ମୁକ୍ତି କରିପାରିବେ। ଏତିକି ଥାଉ, ନେକ୍ସଟ କ୍ଲାସରେ ପଢ଼େଇବା। ମୁଁ କିଛି କ୍ୱେଶ୍ଚନ ଦେଇଦେଉଛି। କ୍ୱେଶ୍ଚନ ହେଲା, ଗାନ୍ଧିଜୀ କାହିଁକି ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ କିପରି ଅତ୍ୟାଚାରିତ ହେଉଥିଲେ? ରେଳ ଷ୍ଟେସନରେ ବସି ଗାନ୍ଧିଜୀ କେଉଁ ପୁସ୍ତକ ରଚନା କରିଥିଲେ? ପିଲାମାନେ, ଏଇ କ୍ୱେଶ୍ଚନ ଯୋଉ ଦେଲି, ତୁମେମାନେ ଯୋଉ ଖାତାରେ କରିବ, ନୋଟ ଖାତାରେ, ଏବଂ ଯୋଉମାନେ ବୁଝି ନ ପାରିଲ ମୋତେ ଫୋନ କରିକି ପଚାରିବ।